ସୌମ୍ୟଜିତ ମୋତେ ତାଙ୍କ ପତ୍ନୀ ଭାବେ ଗ୍ରହଣ କରିଛନ୍ତି। ସେ ମୋତେ ଓ ମୋ ଅଭିଭାବକଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି। ହେ ଭଗବାନ, ସର୍ବଦା ଆମକୁ ଆଶୀର୍ବାଦ କର। ଆମ ସମ୍ପର୍କ ଏମିତି ସୁରକ୍ଷିତ ଥାଉ ଏବଂ ଆଗ ଅପେକ୍ଷା ଅଧିକ ମଜବୁତ ହେଉ। ଦିନକୁ ଦିନ ସୌମ୍ୟଜିତ ମୋତେ ଅଧିକରୁ ଅଧିକ ଭଲ ପାଉଛନ୍ତି। ଭଗବାନ, ଆମକୁ ସହାୟ ହୁଅ, ସବୁ ସମସ୍ୟାର ସମାଧାନ କରିଦିଅ।
ଶ୍ବେତାଙ୍କ ଡାଏରୀର ଏହି ଫର୍ଦ୍ଦ ବୟାନ କରୁଛି ଉଭୟଙ୍କ ସମ୍ପର୍କ କେତେ ନିବିଡ଼ ଥିଲା। ତେବେ ଏତେ ମଧୁର ସମ୍ପର୍କରେ ତିକ୍ତତା ଆସିଲା କେମିତି? କାହିଁକି ଦୂରେଇ ଗଲେ ସୌମ୍ୟଜିତ? XIMB join କରିବା ପରେ କାହିଁକି ଅଣଦେଖା କରୁଥିଲେ ଶ୍ବେତାଙ୍କୁ? ଶ୍ବେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କ ମଧ୍ୟରେ ଅନ୍ୟ କେହି ଝିଅ ପ୍ରବେଶ କରିଥିଲା କି, ନା ଆଉ କିଛି ଅଲଗା କାରଣ ଥିଲା? ଏଭଳି ଅନେକ ପ୍ରଶ୍ନ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଶ୍ବେତାଙ୍କ ମା ଅଭିଯୋଗ ଫର୍ଦ୍ଦରେ ପୋଲିସକୁ କହିଥିବା ସେଇ ଚାରିଜଣ ସାଙ୍ଗଙ୍କୁ ପୋଲିସ ଡାକି ପଚରାଉଚରା କରିଛି ଏବଂ ଚାରି ସାଙ୍ଗଙ୍କ ବୟାନ ଆଧାରରେ ଶ୍ବେତାଙ୍କ ଆତ୍ମହତ୍ୟା ଉପରୁ ପୋଲିସ ପରଦା ହଟାଇବା ନେଇ ଶ୍ବେତାଙ୍କ ଆତ୍ମହତ୍ୟା ଉପରୁ ପରଦା ଉଠାଇବାରେ ସହାୟକ ହେବ ବୋଲି ଆଶାବାଦୀ ରହିଛି ପୋଲିସ।